ସମସ୍ତଙ୍କୁ ନେଇଯିବା ସେଇ ନୀଳାଞ୍ଚଳ ନିଖିଳ ଉତ୍କଳ ଆମ ଓଡ଼ିଶାର ବଡ଼ ଠାକୁର ବରେଣ୍ୟ ଠାକୁର ଜଗନ୍ନାଥଙ୍କ ପାଖକୁ। ତାଙ୍କର ଦର୍ଶନାଭିଳାଷୀ ହେଲା ପରେ ତାପରେ କର୍ତ୍ତବ୍ୟ ପଥର ପଥିକ ହେବା। କାହିଁକି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଏକଇ ଗୁରୁ ଜଗନ୍ନାଥ ତା ବିନା କେ ବାସାମର୍ଥ। ସେହି ଜଗତର ନାଥ ଜଗନ୍ନାଥ ନୀଳାଞ୍ଚଳ ଧାମକୁ ଏ ମନଟାକୁ ନେଇ ସେଇ ଭଗବାନଙ୍କର ପଦାରବିନ୍ଦରେ ଶରଣାପନ୍ନ କରିବାକୁ ପଡିବ। ବାବୁରେ, ଭଗବାନଙ୍କର ଆଜ୍ଞା ଯେତେ ଅବତାର ଅଛି, ସମସ୍ତ ଅବତାରକୁ ମିଶାଇ ଯଦି ଗଣନ କରାଯାଏ ତାହେଲେ 22 ଗୋଟି ପାବଚ୍ଛ ହବ। ସେ 22 ପାବଚ୍ଛରେ ମନଟାକୁ ନେଇ ଲଗେଇଦେଲେ ନିଶ୍ଚିତ ଭାବରେ ଭଗବାନ ସଂସାର ଭିତରୁ ପାରି ପାଇବା। ବାବୁ, ଏ ସଂସାର ଭିତରେ ଆଜ୍ଞା ପାଦ ବିନା ଆଉ କୋଉଥିରେ ମୁକ୍ତି ନାହିଁ। ଆମର କବିମାନେ କହନ୍ତି, ଏ ସଂସାରରେ ଯିଏ ପଦ ସେବା କରେ, ଯଦି ପୁଅଟିଏ ହୋଇଥିବ ଆଜ୍ଞା ବାପା ମାଙ୍କର ପଦ ସେବା କରିବ, ଯଦି ଶିଷ୍ୟଟିଏ ହୋଇଥିବ ଗୁରୁଙ୍କର ପଦ ସେବା କରିବ, ଯଦି ଭକ୍ତଟିଏ ହୋଇଥିବ ଭଗବାନଙ୍କର ପଦ ସେବା କରିବ। ପଦ ବିନା ଆଜ୍ଞା ଏ ସଂସାରରେ କାହାରି ମୁକ୍ତି ନାହିଁ। ପାଦ ସେବା ଯିଏ ଯେବେ ନ କରିଛି ତାର ଆଜ୍ଞା ଏ ମନୁଷ୍ୟ ଜନ୍ମ ସାର୍ଥକତା ନାହିଁ। ଆପଣମାନଙ୍କର ଅଭିରାମ ପରମହଂସ କରମଳା ମଠର ମହନ୍ତ ଗୋଟିଏ ପଦ କହନ୍ତି, ଏକ ଜ୍ୱର କାଳିଆ କାଇଚ ମାରିଆ ଚରଣକୁ ମନ ଯାରେ। ପଦ୍ମଲୟାପତି ପାଦ ପଙ୍କଜରୁ, ପଦ୍ମଲୟାପତି ପାଦ ପଙ୍କଜରୁ ସୁଧା ମକରନ୍ଦ ବାହାରେ। କଚଳ କାଳିଆ କାଇଚ ମାରିଆ ଚରଣକୁ ମନ ଯାରେ। ଅଭିରାମ ପରମହଂସ କହିଲେ, କଚୁଆ କାଳିଆ କାଇଞ୍ଚ ମାରିଆ ଚରଣକୁ ମନ ଯାରେ। କହିଲେ ସେ ଚରଣରେ ଯଦି ଆଶ୍ରୟ ନବୁ ତାହେଲେ ନିଶ୍ଚିନ୍ତ ଭାବରେ ଏ ଭବମୟ ସଂସାର ଭିତରୁ ପାରି ପାଇବୁ। ବାବୁରେ, ଆଉ ଗୋଟିଏ ପଦ କହନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରାଜ ନିଜ ମନ ମୁକୁରୁ ସୁଧାରୀ। ବରନଉ ବାବୁ ବେନୁ ଚାସୁ ଜହଦାୟକ ଫଳଚାରୀ। ଆଜ୍ଞା ଭଗବାନଙ୍କର ଶରଣାପନ୍ନ ହେବା ଆଗରୁ ଶ୍ରୀ ଗୁରୁଙ୍କର ଶରଣରେ ନିଅ। ଆପଣମାନଙ୍କର ଜବନ ଘରର ପୁଅ ସାଲବେଗ ମଧ୍ୟ କହିଲେ, କଲେ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ, ଆଜ୍ଞା ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ଯିବି ବୃନ୍ଦାବନ। ଭୁବନ ବାବୁ, ଯୋଉ କେତେ ପଦ ପଢିବା କବିଙ୍କର ବଳିଷ୍ଠ ଲେଖାକୁ, ସବୁଥିରେ ଆଜ୍ଞା ଚରଣର କଥା ଥିବା ଦରକାର। ଆଉ କହେ।